ସୋରଡା ବିଧାୟକଙ୍କ ଅଚାନକ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ ବେଳେ ସାମ୍ନାକୁ ଆସିଲା ସାଂଘାତିକ ଦୃଶ୍ୟ। ଗୁରୁବାର ସୋରଡା ବିଧାୟକ ନୀଳମଣି ବିଷୋୟୀ ଗୋବରା ଡାକ୍ତରଖାନା ପରିଦର୍ଶନରେ ଆସିଥିବା ବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବ୍ୟବସ୍ଥା ସାମ୍ନାକୁ ଆସିଛି। ଡାକ୍ତରଙ୍କ ସିଟ୍ରେ ବସି ସ୍ୱାସ୍ଥ୍ୟକର୍ମୀ ଦେଖୁଛନ୍ତି ରୋଗୀ। କ୍ୱାର୍ଟରରେ ମଦ ପିଇ ଶୋଇଛନ୍ତି ଡାକ୍ତର। ଅନ୍ୟପଟେ ପରିଦର୍ଶନ ପଞ୍ଜିକାରେ ବିଧାୟକଙ୍କ ସମେତ ବହୁ ଜନପ୍ରତିନିଧିଙ୍କ ଜାଲ ଦସ୍ତଖତ ମଧ୍ୟ ଦେଖିବାକୁ ମିଳିଥିଲା। 7 ଦିନ ମଧ୍ୟରେ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୋରଡା ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ମୁଁ ଆସିଥିଲି ଗୋବରା ସିଏଚ୍ସିକୁ ଭିଜିଟ୍ ଆସିଥିଲି। ଗୋବରା ମେଡ଼ିକାଲ, ଯାହାକି ଅଞ୍ଚଳର ଗୋଟେ ହାର୍ଟ କହିଲେ ଅତ୍ୟୁକ୍ତି ହେବ, କାରଣ ଏଠି 10 ଗୋଟି ପଞ୍ଚାୟତର ଲୋକମାନେ ଆ ଉପରେ ନିର୍ଭର କରନ୍ତି। ହଠାତ୍ ମୁଁ ସୋରଡ଼ା ଯିବା ରାସ୍ତାରେ ଭିତରକୁ ପଶି ଦେଖିଲି, ଗୋଟେ ହେଲ୍ଥ ୱାର୍କର ମେଡ଼ିକାଲ ଡକ୍ଟରଙ୍କ ସିଟ୍ରେ ବସି ଟ୍ରିଟମେଣ୍ଟ କରିବାର। ଦୁଃଖ ଲାଗିଲା। ସିଡିଏମ୍କୁ ଇନଫର୍ମ କଲି, କଲେକ୍ଟରଙ୍କୁ ଫୋନ୍ କରିଥିଲି। କଲେକ୍ଟର କଥା ହେବେ କହିଛନ୍ତି, ତାର ତଦନ୍ତ କରାଯିବ। ଏବଂ ଡକ୍ଟର ଉପାଧ୍ୟାୟଙ୍କୁ ଡାକିଲି, ଯିଏ ଡ୍ୟୁଟି ଥିଲେ। ସେ ତାଙ୍କ କ୍ୱାର୍ଟରରେ ମଦ ପିଇ ଶୋଇଥିଲେ, ଉଠି ଆସିଲେ। ତେଣୁ ଏହା ଉପରେ ନିହାତି ତଦନ୍ତ ଆବଶ୍ୟକତା ଅଛି ଏବଂ ଆକ୍ସନ୍ ଆବଶ୍ୟକତା ଅଛି। ଯଦି 7 ଡେଜ୍ ଯଦି ଆକ୍ସନ୍ ନ ନିଆଯାଏ, ଏ ମେଡ଼ିକାଲକୁ ଆମେ ପ୍ରତିନିଧିମାନେ ଏ ଅଞ୍ଚଳର ସମସ୍ତେ ଲକ୍ କରିବୁ। ତେଣୁ ମୁଁ ସିଡିଏମ୍କୁ ଆଜି ଅନୁରୋଧ କରୁଛି, ଫୋନ୍ କରିଥିଲି। ତେଣୁ ଏହାର ତଦନ୍ତ ନିହାତି ଜରୁରୀ ଏବଂ ଆକ୍ସନ୍ ଜରୁରୀ। କଲେକ୍ଟରଙ୍କୁ ଜଣାଇ ପରେ, କଲେକ୍ଟର ହାଇକୋର୍ଟରେ ଅଛନ୍ତି, ତେଣୁ ଜଷ୍ଟ ୱାନ୍ ମିନିଟ୍ କଥା ହେଇଥିଲି। ଦେଖାଯାଉ, ମେଡ଼ିକାଲର ଅନେକ କର୍ମଚାରୀ ଏଠି ଡ୍ରଗ୍ କରନ୍ତି, ଡ୍ରିଙ୍କ କରି ଆସନ୍ତି ବୋଲି ମୁଁ ଖବର ପାଇଥିଲି। ତେଣୁ ଆଜି ବସିବା ଭିତରେ ଦେଖିଲି, ମୁଖ୍ୟ ଯିଏ ଡକ୍ଟର ଉପାଧ୍ୟାୟ ଟୋଟାଲ ଡ୍ରିଙ୍କ କରି ଘରେ ଅଛନ୍ତି। ହେଲ୍ଥ ୱାର୍କର କହିଲେ, ସାର୍ ଖାଇବାକୁ ଯାଇଛନ୍ତି। ମୁଁ ଡାକିଲି, ସାର୍ କହୁଛନ୍ତି ମୋ ଦେହ ଖରାପ ଅଛି, ମୁଁ ଡ୍ୟୁଟିରେ ନାହିଁ। ଷ୍ଟାଫ୍ ପଚାରେ, କିଏ ଆଜିର ଡକ୍ଟର? ନା ଉପାଧ୍ୟାୟ ସାର୍। ତେଣୁ ଏହାର ତଦନ୍ତ କରିବା ଆବଶ୍ୟକତା ଅଛି, ଆକ୍ସନ୍ ନେବା ଆବଶ୍ୟକତା ଅଛି। ଯଦି 7 ଡେଜ୍ ଆକ୍ସନ୍ ନ ହେଲା, ଆମେ ମେଡ଼ିକାଲକୁ ମୁଁ ନିଜେ ବିଧାୟକ ହିସାବରେ ଆସି ଲକ୍ କରିବି, ଏଠି ବସିବି। ଗୋଟେ ଦେଖିଲି, ଭିଜିଟର ନୋଟ୍ ଦେଲେ, ସିଗ୍ନେଚର କରିବା ଦେଖିଲି, ଏଠି ଆମର ଜଣେ ପ୍ରତିନିଧି କୁଞ୍ଜ ବିହାରୀ ନାୟକଙ୍କ ସିଗ୍ନେଚର ଫେକ୍ ଅଛି। ଏଠି ବିଭୁ ପଦ ଜେନାଙ୍କର ସିଗ୍ନେଚର ଫେକ୍ ଅଛି ଏବଂ ମୋ ସିଗ୍ନେଚର ଫେକ୍ କରାଯାଇଛି ନୀଳମଣି ବିଷୋୟୀ ବିଧାୟକ ବୋଲି। 3 ନମ୍ବର ପେଜ୍ରେ ମୋ ସିଗ୍ନେଚର କରି ଏଠି କିଏ ତାର ସେ ନୋଟ୍ ମେଣ୍ଟେନ୍ କରୁଛନ୍ତି, ତାର ବି କଲେକ୍ଟର ଏବଂ ସିଡିଏମ୍କୁ ଅନୁରୋଧ କରି ତଦନ୍ତ କରିବେ, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ, ନତୁବା ଆମେ ଆର ଆକ୍ସନ୍ ନେବୁ। ଆମେ ଏଠି ବସିବୁ। ଯେଉଁ ପର୍ଯ୍ୟନ୍ତ ଆର ତଦନ୍ତ ହେଇନି, ଆକ୍ସନ୍ ନିଆଯାଇନି, ଆମେ ଆକୁ ମେଡ଼ିକାଲକୁ ବନ୍ଦ କରି ରଖିବୁ 7 ଡେ। ଆଜି ଡେଟ୍ ହେଲା ଅଲରେଡ଼ି 27 ନ ହେଲା, ଆମେ ଡିସେମ୍ବର 1 2ରେ ଏ ମେଡ଼ିକାଲକୁ ଲକ୍ କରି ଏଠାରେ ବସିବୁ ସମସ୍ତେ ଏ ଅଞ୍ଚଳର ପ୍ରତିନିଧି। ଜୟ ହିନ୍ଦ।
ଭୂପାତ ଜେନା, ଗୋବରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆଜି ଆମେ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମେ ଆସିଥିଲୁ। ଏଠି ଦେଖିଲୁ, ସ୍ୱାସ୍ଥ୍ୟକର୍ମୀ ଯିଏ ଅଛନ୍ତି, ସିଏ ରୋଗୀମା 144 ଜଣ ରୋଗୀକୁ ଦେଖିଥିଲା ବେଳେ ଡାକ୍ତର ଘରେ ମଦ ପିଇ ଶୋଇଛନ୍ତି। ଆମେ ଏନେଇ ଆମେ ବିଧାୟକଙ୍କୁ ଜଣା ହେଇଥିଲା ସ୍ଥାନୀୟ ଲୋକଙ୍କ ଦ୍ୱାରା। ବିଧାୟକ ବି ପହଞ୍ଚିଥିଲେ। ଆମେ ସମସ୍ତ ପରିବେଶକୁ ଦେଖି ଜାଣିଥିଲୁ। ଆଶ୍ଚର୍ଯ୍ୟର ବିଷୟ, ଆମ ନାଁରେ ଫେକ୍ ଦସ୍ତଖତ କରି ମେଡ଼ିକାଲର ଡକୁମେଣ୍ଟ ଇଏ କରାହେଇଛି। ତେଣୁ ଯେଉଁଟାରେ ଦସ୍ତଖତ ହେଇଛି, ସେଇଟା ମୋର ନାହିଁ। ଆଉ ମୋ ପରି ବହୁ ପ୍ରତିନିଧିଙ୍କର ଦସ୍ତଖତ, ଜାଲ ଦସ୍ତଖତ କରି ମେଡ଼ିକାଲରେ ବହୁ କାର୍ଯ୍ୟ ହୋଇଥିବାର ଆମେ ଦେଖିବାକୁ ପାଇଲୁ। ଦୁର୍ଭାଗ୍ୟର ବିଷୟ, ବିଧାୟକଙ୍କର ବି ଦସ୍ତଖତ ଜାଲ ହୋଇଛି। ତେଣୁ ଏ ମେଡ଼ିକାଲ ବହୁ ମାନେ ଅସାବଧାନ ଯେଉଁ ହୋଇଛି, ଆମେ ପ୍ରଶାସନ ନାଁରେ ଦାବି ଜଣାଉଛୁ, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଏଇ ଅବହେଳାର କର୍ମଚାରୀମାନେ ଯେଉଁମାନେ ମେଡ଼ିକାଲରେ ନ ରହି ତାର ଆଟେଣ୍ଡାନ୍ସ ପକାଇ ଇଏ ସରକାରଙ୍କଠୁ ମୋଟା ଅଙ୍କର ଦରମା ପାଉଛନ୍ତି, ତେଣୁ ନିଶ୍ଚିତ ଭାବେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଶ୍ଚିତ ଭାବେ ସରକାର ଆଉ ପ୍ରଶାସନ ଠାରେ ଆମେ ଦାବି ଜଣାଉଛୁ।
ସୁପରିଟେଣ୍ଡେଣ୍ଟ, ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ।
ସାର୍, କ'ଣ କହିବେ ଆଜିର ଯେଉଁ ଘଟଣା ଘଟିଛି?
ଆଜି ମୁଁ ଯାହା ଆଉଟଡୋର୍ ଦେଖିଲି, ମୋତେ ସିଡିଏମ୍ କହିଲେ, ଦେଖନ୍ତୁ, ଏମଏଲଏ ସାର୍ ଯାଇଛନ୍ତି, କ'ଣ ଡାକ୍ତର ଫାକ୍ତର ନାହାନ୍ତି ସେଇଠି। ସେଥିପାଇଁ ମୁଁ ଅନୁଧ୍ୟାନ କରିବା ପାଇଁ ସାଙ୍ଗେ ସାଙ୍ଗେ ମୁଁ ଏଠିକୁ ଆସିଲି।
ଆଉ ଯାହା ଦେଖିଲି ସତ କଥା, ଡାକ୍ତର ଆଉଟଡୋର୍ କେହି ନାହାନ୍ତି ଆଉ ଫାର୍ମାସିଷ୍ଟ ବସିକି ପେସେଣ୍ଟ ଦେଖୁଛନ୍ତି।
ସାର୍, ଆମେ ଆଉ ଗୋଟେ ଜିନିଷ ଆମ ପାଖକୁ ଖବର ଆସିଛି, ଏଠି ପ୍ରତିନିଧିମାନଙ୍କର ଜାଲ ଦସ୍ତଖତ ହେଇଛି, ଏପରିକି ବିଧାୟକଙ୍କ ବି ଜାଲ ଦସ୍ତଖତ ଆମେ ଦେଖିବାକୁ ପାଇଲୁ।
ଆଉ ସେଇଟା ତ ମୁଁ ଏତେ କ୍ଲିଅରଲି କହିପାରିବିନି। ସେଇଟା ପୋଲିସକୁ ହ୍ୟାଣ୍ଡ ଓଭର କଲେ ସେ ପୋଲିସ ଇନଭେଷ୍ଟିଗେସନ୍ସ କରିବ, ତାପରେ ସେଇଟା ଜଣାପଡ଼ିଯିବ।
ସାର୍, ଜଣେ ଡାକ୍ତର ରୋଗୀ ସେବା ସମୟରେ ନିଶାସକ୍ତ ଅବସ୍ଥା ରହିବା, ଏଇଟା କେତେ ଦୂର ଠିକ୍ ଆପଣ?
ଠିକ୍ ନୁହେଁ। ସମାଜ ଗୋଟେ ଖରାପ ବାର୍ତ୍ତା ଯାଉଛି।
ଏ ନେଇ କ'ଣ ଆକ୍ସନ୍ ନେଇଛନ୍ତି ସାର୍ ଆପଣ?
ମୁଁ ତ ଆଜି ବର୍ତ୍ତମାନ ଜାଣିଲି। ମୁଁ ଯାହା ଦେଖିଲି, ଯାହା ଅନୁଧ୍ୟାନ କଲି, ସେଇଟା ମୋର ଉପରିସ୍ଥ ଅଫିସରକୁ ଜଣେଇଦେବି, ସେ ତାଙ୍କର ବ୍ୟବସ୍ଥା ଗ୍ରହଣ କରିବେ।
ଡାକ୍ତରଙ୍କ ଉପରେ କିଛି ଆଉ ଡାକ୍ତର ଆସିବେ ନା?
ଆଉ ସେଇଟା ମୁଁ ଉପରିସ୍ଥ ଅଫିସରକୁ ଜଣେଇଦେବି ସାର୍ ସେଇଟା।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।